ଜୁନ 21 ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱକୁ ଭାରତର ଅମୂଲ୍ୟ ଅବଦାନ ଶରୀର, ମନ ଓ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼େ ଏହି ଯୋଗ। ବ୍ରହ୍ମାଣ୍ଡ ସହିତ ନିଜକୁ ଏକାତ୍ମ କରିବାର ପ୍ରକ୍ରିୟା ହେଉଛି ଯୋଗ। ଯୋଗ ପଛର ବିଜ୍ଞାନକୁ ମାନିଛି ଆଧୁନିକ ବିଜ୍ଞାନ। ପ୍ରାଚୀନ ଜ୍ଞାନ ଓ ଆଧୁନିକ ବିଜ୍ଞାନର ମିଳନକୁ କୁହାଯାଏ ଯୋଗ। ଆସ୍ଥା ଓ ବିଶ୍ୱାସକୁ ମିଳିଛି ବିଜ୍ଞାନର ସ୍ୱୀକୃତି ଏବଂ ପୁରା ବିଶ୍ୱ 2015ରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଆସୁଛି ଏବଂ ଏ ବର୍ଷର ଥିମ୍ ରହିଛି ମାନବିକତା ପାଇଁ ଯୋଗ ବା ଇଣ୍ଟରନ୍ୟାସନାଲ ୟୋଗା ଡେ ଅବସରରେ ଏଥରର ଥିମ୍ ରହିଛି ୟୋଗା ଫର୍ ହ୍ୟୁମାନିଟି। ତେବେ ହ୍ୟୁମାନିଟିକୁ ଆଗକୁ କିଭଳି ସର୍ଭାଇଭ୍ କରିବା ପାଇଁ ପଡ଼ିବ, ହ୍ୟୁମାନିଟିକୁ ଆଗକୁ କିଭଳି ଏକ ଭଲ ସୁସ୍ଥ ଜୀବନଯାପନ କରିବା ପାଇଁ କେଉଁ ଜୀବନଶୈଳୀ ଅବଲମ୍ବନ କରିବା ପାଇଁ ପଡ଼ିବ, ସେଥିପାଇଁ ଯୋଗ ଦିବସକୁ ଏଥର ପାଳନ କରାଯାଉଛି।
ଇତିହାସ ସାହିତ୍ୟର ପୃଷ୍ଠଭୂମିରେ କୋଣାର୍କ ଆମ ଅସ୍ମିତାର ଏକ ପରିଚୟ ହୋଇଛି। କୋଣାର୍କ ଆମ ଗରିମାର ଏକ ସୁନ୍ଦର ପ୍ରକାଶ ମଧ୍ୟ ହୋଇଛି।
ତେବେ ସାରା ବିଶ୍ୱକୁ ଭାରତର ମୂଲ୍ୟ ଅବଦାନ ରହିଛି।
ଯେଉଁ କୋଣାର୍କର ପାଦଦେଶରେ ଆମେ କହି ରଖୁଛୁ, ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ବିଭାଗ ଏବଂ ସଂସ୍କୃତି ବିଭାଗ ମାଧ୍ୟମରେ ବିବିଧ କାର୍ଯ୍ୟକ୍ରମ ହୋଇ ଆସିଛି ଏବଂ ଆଜି ଏଥିସହିତ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ସମୂହ ଯୋଗ କାର୍ଯ୍ୟକ୍ରମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଆପଣମାନଙ୍କୁ ନିଜ ନିଜ ଆସନରେ ଆସୀନ ହେବା ପାଇଁ ନିବେଦନ କରିବୁ।
ଭାରତ ବର୍ଷରେ ଆଜି ବିଭିନ୍ନ ସ୍ଥାନରେ ଆଜି ଯୋଗ ଦିବସର ମଧ୍ୟ ବିଭିନ୍ନ ଭାବରେ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ଯୋଗ ଦିବସରେ ସାମିଲ ହେଉଛନ୍ତି। ଏ ବର୍ଷର ଥିମ୍ ମାନବିକତା ପାଇଁ ଯୋଗ ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଜି ଓଡ଼ିଶାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ କରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି।
ସେଇଠାରୁ ଆପଣମାନେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଆଗମନ ହେଉଛି, ବରେଣ୍ୟ ଅତିଥିଙ୍କର ଆଗମନ ହେଉଛି, ନିଜ ନିଜ ଆସନରୁ ଆପଣମାନେ ଶୁଭେଚ୍ଛା ଏବଂ ଆପଣମାନେ ଉପଭୋଗ।
ବରିଷ୍ଠ ବିଜେପି ନେତାମାନଙ୍କର ମଧ୍ୟ ଦେଶର ବିଭିନ୍ନ ସ୍ଥାନମାନଙ୍କରେ ଯୋଗ ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ସାରା ବିଶ୍ୱକୁ ଭାରତର ଏହି ଯୋଗ ଦିବସର ଏକ ବାର୍ତ୍ତା ମଧ୍ୟ ରହିଛି। 2015 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏହି ଯୋଗ ଦିବସକୁ ବିଶ୍ୱବ୍ୟାପୀ ପାଳନ କରାଯାଇ ଆସୁଛି। ବିଭିନ୍ନ ସ୍ଥାନମାନଙ୍କରେ ଯୋଗ ଦିବସକୁ ଏକ ବର୍ଣ୍ଣାଢ୍ୟ ଭାବରେ କିଭଳି ପାଳନ କରାଯିବ ସେଥିପାଇଁ କି ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି କିଛି ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖୁଛୁ ଯେ ଆଜି କୋଣାର୍କରେ ଯୋଗ ଦିବସରେ ସାମିଲ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପୁରୀରେ ଧର୍ମେନ୍ଦ୍ର ନାଥ, କ୍ଷମା କରିବେ, ପୁରୀରେ ମହେନ୍ଦ୍ରନାଥ ପାଣ୍ଡେ ରହୁଛନ୍ତି ଏବଂ ଖିଚିଂରେ ଯଦି ଆମେ ଦେଖିବା, ଖିଚିଂ ମୟୂରଭଞ୍ଜର ବିଶ୍ୱେଶ୍ୱର ଟୁଡୁ, ସେଠି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖିଚିଂ ମୟୂରଭଞ୍ଜରେ ଯୋଗ ଦିବସରେ ସାମିଲ ହୋଇ ଯୋଗ କରିବେ। ସେହିପରି ଭାବରେ ମହୀଶୂରର କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ହେବା ସହିତ ସେଠାରେ ଯୋଗ କରିବେ ଏବଂ ପୁରା ବିଶ୍ୱକୁ ଆଜି ବାର୍ତ୍ତା ଦେବେ। ଆଜି ପୁରା ବିଶ୍ୱ ପାଳୁଛି ଇଣ୍ଟରନ୍ୟାସନାଲ ଯୋଗ ଦିବସ ବା ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସକୁ ପାଳନ କରିବା ପାଇଁକି ପ୍ରଧାନମନ୍ତ୍ରୀ ମୋଦି ହିଁ ପ୍ରଥମେ ଆହ୍ୱାନ କରିଥିଲେ ଏବଂ 2015 ମସିହାରୁ ଏହି ଯୋଗ ଦିବସକୁ ପାଳନ କରାଯାଇ ଆସୁଛି। କାଙ୍ଗ୍ରାପୋର୍ଟର ହିମାଚଳ ପ୍ରଦେଶରେ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଗ ଦିବସରେ ସାମିଲ ହେବେ ଏବଂ ସେଠାରେ ଯୋଗ କରିବେ। ସେହିପରି ଭାବରେ କୋଏମ୍ବାଟୁରରେ ରାଜନାଥ ସିଂ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦାନ କରିବେ ଏବଂ ସେଠାରେ ଯୋଗ କରିବେ। ତ୍ରୟମ୍ବକେଶ୍ୱରରେ ନାସିକରେ ଅମିତ ଶାହା ଯୋଗଦାନ କରିବା ସହିତ ସେଠାରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭାବରେ ଯନ୍ତର ମନ୍ତରରେ ଦିଲ୍ଲୀର ଯନ୍ତର ମନ୍ତର ଯେଉଁ ଗ୍ରାଉଣ୍ଡ ରହିଛି ସେଠାରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କ ଗହଣରେ ଯୋଗ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲୋଟସ୍ ଟେମ୍ପଲ ଦିଲ୍ଲୀରେ ମଧ୍ୟ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସେଠାରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କୋଣାର୍କ ପରିସରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସୂଚନା ରହୁଛି। ସାରା ବିଶ୍ୱ